ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ସରକାରଙ୍କ ନୂଆ ନିୟମ ଅନୁଯାୟୀ ଆପଣମାନେ ଯଦି ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ଏଇ ମାସ 30 ତାରିଖରେ ଆପଣଙ୍କର କଟିଯିବ। ଆହୁରି ମଧ୍ୟ ଆପଣ ଯେତେବେଳେ ବ୍ୟାଙ୍କରେ କୌଣସି ଡିଟେଲ୍ସ ଭାବେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ୟୁଜ୍ କରିଥିବେ ଯଦି, ଏବେ ଆଉ ସେ କାମ କରିବ ନାହିଁ। ଆପଣ ଯେତେବେଳେ ବ୍ୟାଙ୍କରେ କୌଣସି ପଇସା ଉଠାଇଲା ବେଳେ ବା ଚେକ୍ ଡିପୋଜିଟ୍ କଲାବେଳେ ଆପଣଙ୍କ ପ୍ୟାନ୍ କାର୍ଡ଼ ବେଳେବେଳେ ଦରକାର ହେଇଥାଏ। ଆପଣଙ୍କ ପ୍ୟାନ୍ କାର୍ଡ଼ ଯେତେବେଳେ ଭେରିଫାଇ କରିବେ, ପ୍ୟାନ୍ କାର୍ଡ଼ ଆପଣଙ୍କ ବ୍ୟାଙ୍କରେ ଡିଟେଲ୍ସ ଭାବେ ସେ ନେବ ନାହିଁ। ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ନ ଲିଙ୍କ କଲେ ଆପଣଙ୍କର ପ୍ୟାନ୍ କାର୍ଡ଼ କୌଣସି କାର୍ଯ୍ୟରେ ଆସିବନି। ଆହୁରି ମଧ୍ୟ ଏଇ ମାସ 30 ତାରିଖ ଉପରେ ଯେତେବେଳେ ଆପଣ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବେ, ଆପଣଙ୍କୁ ମଧ୍ୟ କିଛି ଫାଇନ୍ ମଧ୍ୟ ଆପଣଙ୍କୁ ପଡ଼ିପାରେ। ଆହୁରି ମଧ୍ୟ ଲକଡାଉନ୍ ସକାଶେ ଆପଣଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ ରିଜେକ୍ଟ ମଧ୍ୟ ହେଇପାରେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି, ଆପଣ 5 ମିନିଟ୍ ଭିତରେ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ସବୁ ଡିଟେଲ୍ସ ଦେଇପାରିବେ ଆଧାର କାର୍ଡ଼ର। ଭଲ ଭାବେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ପ୍ରଥମେ ତ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ ବା ଗୁଗୁଲ କ୍ରୋମ୍କୁ ଆପଣ ଓପନ୍ କରିବେ। ଗୁଗୁଲ କ୍ରୋମ୍ରେ ଓପନ୍ କରିଛି ମୁଁ। ସର୍ଚ୍ଚ ବାରରେ ଲେଖିଦେବେ ଇ ଫାଇଲିଂ 2.0 ଲେଖି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ମୁଁ ଲେଖିଦେଇଛି ଇ ଫାଇଲିଂ 2.0 ଲେଖି ସର୍ଚ୍ଚ। ତାପରେ ଦେବେ। ଦେଖିପାରୁଥିବେ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୋମ୍ ଲେଖା ହେଇଛି। ଆରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଇଠି ଖୋଲି ଆସିବ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ। ଦେଖିପାରୁଥିବେ, ଏଇଭଳି ଆପଣଙ୍କର ଆସିଗଲା। ଦେଖିପାରୁଥିବେ, ସବା ଉପରେ ଲେଖା ହେଇଛି ଲିଙ୍କ ଆଧାର। ଆପଣ ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଏଇଠି ଖୋଲି ଆସିବ। ଦେଖିପାରୁଥିବେ, ଆପଣଙ୍କ ମୋବାଇଲରେ ମଧ୍ୟ ଏଇଭଳି ପେଜ୍ ଖୋଲି ଆସିବ। ସବା ଉପରେ ଦେଖିପାରୁଥିବେ, ପ୍ୟାନ୍ ଯେଉଁ ଲେଖା ହେଇଛି, ତାରି ଉପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ। ତଳେ ଦେଖିପାରୁଥିବେ, ଆଧାର ନମ୍ବର ଦେଇଦେବେ। ତାପରେ ନେମ୍ ପର୍ ଆଧାର, ଆଧାର କାର୍ଡ଼ରେ ଆପଣଙ୍କର କ'ଣ ନାଁ ଅଛି ଆପଣ ଏଇଠି ଦେଇଦେବେ। ତାପରେ ଆପଣଙ୍କର ଯେକୌଣସି ମୋବାଇଲ ନମ୍ବର ଦେଇଦେବେ, ସେଥିରେ ଯେମିତି OTP ଗୋଟେ ଆସିବ। ତାପରେ ଦେଖିପାରୁଥିବେ, ସବା ତଳେ ଯେଉଁ ଅପସନ୍ ଦିଆହେଇଛି, ଆରି ଉପରେ ଆପଣ ଟିକ୍ କରିକି ଏଇଠି ଦେଖିପାରୁଥିବେ ଲିଙ୍କ ଆଧାର କରିକି କ୍ଲିକ୍ କରିଦେବେ। ମୁଁ ଆପଣଙ୍କୁ ଏଠି ଫୁଲ୍ ଫିଲ୍ଅପ୍ କରି ଦେଖାଇ ଦେଉଛି। ଏଠି ମୁଁ ଜଲ୍ଦି ଜଲ୍ଦି ମୋର ଡିଟେଲ୍ସ ଫିଲ୍ଅପ୍ କରିଦେଇଛି। ଆପଣ ମଧ୍ୟ ଏଇଭଳି ଆପଣଙ୍କର ଫିଲ୍ଅପ୍ କରିଦେବେ। ଦେଖିପାରୁଥିବେ, ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବେ। ଏଠି ଗୋଟେ OTP ଆସିବ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ। ମୁଁ କ୍ଲିକ୍ କରିଦେଇଛି। ଏଠି ଦେଖିପାରୁଥିବେ, 15 ମିନିଟ୍ ପର୍ଯ୍ୟନ୍ତ ସେ OTP ରହିବ ଆପଣଙ୍କ ମୋବାଇଲରେ। OTPଟି ଆସିଯିବ ଏକା ମୋ ମୋବାଇଲରେ। ଏଠି ମୋ ମୋବାଇଲକି ଯେଉଁ OTP ଆଇଥିଲା, ମୁଁ OTPଟି ଏଇଠି ଦେଇଦେଇଛି। ଭ୍ୟାଲିଡିଟି ଉପରେ କ୍ଲିକ୍ କରିଦେଉଛି। ଭ୍ୟାଲିଡିଟି ଉପରେ କ୍ଲିକ୍ କଲା ପରେ ଓକେ କରିଦେବେ। ଓକେ କଲା ପରେ ଆପଣଙ୍କର ଡିଟେଲ୍ସ ସକ୍ସେସ୍ ହେଇଗଲା। ଆପଣଙ୍କର ଡିଟେଲ୍ସ ସକ୍ସେସ୍ ହେଇଗଲା ବୋଲି ଆପଣ ଆଉ ଗୋଟେ ଉପାୟରେ ମଧ୍ୟ ଜାଣିପାରିବେ। ତା ପରଦିନ ଆପଣ ଡିଟେଲ୍ସ ଚେକ୍ କରିପାରିବେ, ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଲା ନା ନାହିଁ। ଆପଣ ଏଇ ତଳେ ଯେଉଁ ଲେଖା ହେଇଛି ଲିଙ୍କ ଆଧାର, ଆପଣ ଆରି ଉପରେ କ୍ଲିକ୍ କରିଦେବେ। ଉପରେ କ୍ଲିକ୍ କରିଥିଲେ ପ୍ରଥମେ, ଏବେ ତଳେ ଯେଉଁ ଲିଙ୍କ ଆଧାର ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିକି ଆପଣ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କର ଲିଙ୍କ ସହିତ ଆଧାର କାର୍ଡ଼ ଚେକ୍ କରିକି କହିଦେଉଛି ଆପଣଙ୍କୁ। ତାପରେ ଆହୁରି ଗୋଟେ ପେଜ୍ ଏଇଭଳି ଖୋଲିଯିବ। ଏଠି ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ଦେଇଦେବେ, ତାପରେ ଆଧାର କାର୍ଡ଼ ନମ୍ବର ଦେବେ। ଦେଇସାରିଲା ପରେ ଆପଣ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଯେଉଁ ଲେଖା ହେଇଛି, ଆରି ଉପରେ ଆପଣ କ୍ଲିକ୍ କରିଦେଲା ପରେ ଏଠି ତା ତଳେ ଲେଖିଦେବ ଯେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି ନା ନାହିଁ। ମୁଁ ଆପଣଙ୍କୁ ଏଠି ଫିଲ୍ଅପ୍ କରି ପୁଣି ଡିଟେଲ୍ସରେ ଦେଖାଇ ଦେଉଛି। ମୋର ପୁଣି ପ୍ୟାନ୍ କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ଏଇଠି ଦେଇଦେଇଛି। ତାପରେ ଭ୍ୟୁ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଜଣାଯିବ। ଦେଖିପାରୁଥିବେ, ମୁଁ ଆଜି ଦେଇଛି, ମୋର ଏଠି ଦେଖାଉ ନାହିଁ। ନହେଲେ ଓକେ ନେଖି ସକ୍ସେସ୍ ଲେଖିଥାନ୍ତା। ଆଉ କିଛି ଦିନ ପରେ ମୋର ସକ୍ସେସ୍ ଲେଖିଯିବ। ଆପଣ କ୍ଲୋଜ୍ କରିଦେବେ। ଆପଣ ମଧ୍ୟ ଏଇଭଳି ଆପଣଙ୍କ ମୋବାଇଲରେ ଆଧାର କାର୍ଡ଼ ଲିଙ୍କ କରିପାରିବେ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ।